Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତିର ଏକ୍ସରସାଇଜ 5A ର ଥିଓରିକୁ, ରାଇଟ୍? ଏଇ ଥିଓରିରେ କ'ଣ କ'ଣ ଅଛି? ବୃତ୍ତ ଅଛି, ବୃତ୍ତର କ'ଣ ପରିଧି, ବୃତ୍ତର ଗୋଟେ ଚାପର ଦୈର୍ଘ୍ୟ ଆମେ କେମିତି ମେଜର କରିବା ସେଇଟା ଅଛି। ତା ସହିତ ବୃତ୍ତର ଆଙ୍ଗେଲକୁ ମେଜର କରିବାର ଆଉ ଗୋଟେ ନୂଆ ୟୁନିଟ୍ ରେଡିଆନ୍ ବିଷୟରେ ଡିସ୍କସନ୍ କରାହେଇଛି। ବୃତ୍ତର ପରିଧିକୁ ଆମେ କେମିତି ଡିଟରମାଇନ୍ କରିବା, କେମିତି କ୍ୟାଲକୁଲେଟ୍ କରିବା, ୟାକୁ ଆମେ ପ୍ରିଭିୟସ୍ ସେସନରେ ପୁରା ଡିଟେଲି ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ଦେଖିବା ଗୋଟେ ବୃତ୍ତର ଚାପର ଦୈର୍ଘ୍ୟ କେମିତି ଡିଟରମାଇନ୍ କରିବା, ତା ସହିତ ରେଡିଆନ୍ କହିଲେ କ'ଣ ତାକୁ ଦେଖିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ପ୍ରିଭିୟସ୍ ସେସନ୍ ଆମେ କ'ଣ ଡିସ୍କସନ୍ କରିଥିଲେ? ଗୋଟେ ବୃତ୍ତର ପରିଧି କେତେ? ଗୋଟେ ବୃତ୍ତର ପରିଧି ହେଉଛି 2 ପାଇ ଆର୍। ଯଦି ଆର୍ ହେବ ତାର ରେଡିୟସ୍, ତାହେଲେ ତାର ପରିଧି କେତେ ହେବ? 2 ପାଇ ଆର୍, ହଁ କି ନାହିଁ? ଆଚ୍ଛା, ମୋତେ କୁହ, ଗୋଟେ ସର୍କଲର କମ୍ପ୍ଲିଟ୍ ରୋଟେସନଟା କେତେ ଡିଗ୍ରୀ ଦେବ ମୋତେ? ମୋତେ ଦେବ ସେ 360 ଡିଗ୍ରୀ, ହଁ କି ନାହିଁ? କେତେ ଦେବ? 360 ଡିଗ୍ରୀ। ତାହେଲେ ମୁଁ କହିପାରିବି, ଯଦି ବୃତ୍ତର ସେଣ୍ଟରରେ 360 ଡିଗ୍ରୀ ରହୁଛି, ତାହେଲେ ବୃତ୍ତର ଚାପର ଦୈର୍ଘ୍ୟ କେତେ? ତାହେଲେ ବୃତ୍ତର ଚାପର ଦୈର୍ଘ୍ୟ ହେଉଛି ବୃତ୍ତର ପରିଧି, ଯେଉଁଟାକି ହେଉଛି 2 ପାଇ ଆର୍, ହଁ କି ନାହିଁ? 360 ଡିଗ୍ରୀ ଯଦି ସେଣ୍ଟରରେ ଆଙ୍ଗେଲ କରୁଛି, ତାହେଲେ ବୃତ୍ତର ଚାପର ଦୈର୍ଘ୍ୟ ହେଇଯିବ ବୃତ୍ତର ପରିଧି ସହିତ ସମାନ, ଯେଉଁଟାକି ହେଉଛି 2 ପାଇ ଆର୍, କରେକ୍ଟ? ଏବେ ଯଦି ରେଡିୟସ୍ ମୁଁ କହିବି, ଏବେ ଯଦି ରେଡିୟସ୍ ଲେଟ୍ ସେ ସେଣ୍ଟରରେ ଥିଟା ଆଙ୍ଗେଲ କରୁଛି, କେତେ ଆଙ୍ଗେଲ କରୁଛି? ଲେଟ୍ ସେ ସିଏ ଥିଟା ଆଙ୍ଗେଲ କରୁଛି, ଏଇ ଆଙ୍ଗେଲଟା ହେଉଛି ଥିଟା। ଲେଟ୍ ସେ ଏଇ ପଏଣ୍ଟଟା ହେଉଛି ଏ, ଏଇ ପଏଣ୍ଟଟା ହେଉଛି ବି। ତାହେଲେ ଏବେ ଆମେ ଦେଖିବା ଯେ ଆମେ ଏ ବି ଚାପର ଡିଷ୍ଟାନ୍ସକୁ କେମିତି ଫାଇଣ୍ଡ ଆଉଟ୍ କରିପାରିବା। ଓକେ, ତ ଏ ବି ର ଚାପର ଡିଷ୍ଟାନ୍ସକୁ ଆମେମାନେ ନାଁ ଦେଇଦେଲେ ଲେଟ୍ ସେ ଏଲ୍। ଓକେ, ଦେଖ, ଯଦି 360 ଡିଗ୍ରୀକୁ 2 ପାଇ ଆର୍ ଚାପର ଲେନ୍ଥ ହେଉଛି, ତାହେଲେ 1 ଡିଗ୍ରୀକୁ ଚାପର ଲେନ୍ଥ କେତେ ହେବ? 2 pi r divided by 360, ହଁ କି ନାହିଁ? ଏଇଟା କ'ଣ ଚାପର ଲେନ୍ଥ। ତାହେଲେ ଥିଟା ଡିଗ୍ରୀକୁ ଚାପର ଲେନ୍ଥ କେତେ ହେଇଯିବ? 2 pi r divided by 360 into theta, ହଁ କି ନାହିଁ? ତାହେଲେ ଏଇଟା ଆମକୁ କ'ଣ ମିଳିଲା ଦେଖ, ଏଇଟା ଆମକୁ ମିଳିଲା ଏ ବି ଚାପର ଲେନ୍ଥ, ଏ ବି ଚାପର ଲେନ୍ଥ ଯାହାକୁ ଆମେ ଏଲ୍ ଡିନୋଟ୍ କରୁଛନ୍ତି, is equal to 2 pi r divided by 360 into theta, correct? ତାହେଲେ ମୁଁ କହିପାରିବି L divided by 2 pi r is equal to theta divided by 360, correct? ଏଇଟା ପାଇଗଲେ ଆମେମାନେ ଗୋଟେ ରିଲେସନ୍। କାହା କାହା ଭିତରେ ରିଲେସନ୍ ମିଳିଲା ଆମକୁ? ରିଲେସନ୍ ମିଳିଲା ଏ ବି ଚାପର ଲେନ୍ଥ, ଏ ବି ଚାପର ଲେନ୍ଥ, ଏ ଲେନ୍ଥଟା ଏ ବି ଚାପର ଲେନ୍ଥ ଡିଭାଇଡେଡ୍ ବାଇ କମ୍ପ୍ଲିଟ୍ ପରିଧି is equal to ଏଇ ଏ ବିଟା ସେଣ୍ଟରରେ ଉତ୍ପନ୍ନ କରୁଥିବା ଆଙ୍ଗେଲ, ସେଣ୍ଟରରେ ଉତ୍ପନ୍ନ କରୁଥିବା ଆଙ୍ଗେଲ ହେଉଛି ଏଇଟା ଥିଟା ଆଙ୍ଗେଲ, ଡିଭାଇଡେଡ୍ ବାଇ ଗୋଟେ ସର୍କଲର କମ୍ପ୍ଲିଟ୍ ଆଙ୍ଗେଲ, ଯେଉଁଟା ହେଉଛି 360 ଡିଗ୍ରୀ। ବୁଝିହେଲା? ଯଦି 360 ଡିଗ୍ରୀକୁ ଚାପର ଲେନ୍ଥ 2 ପାଇ ଆର୍ ହେଉଛି, ତାହେଲେ ଆମେ ଥିଟା ଡିଗ୍ରୀକୁ ଚାପର ଲେନ୍ଥ କେତେ ହେବ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା। କେତେ ହେବ? 2 pi r divide by 360 into theta. Okay, ଏଇ ଜିନିଷଟାକୁ ଆମେ କ'ଣ ଡିନୋଟ୍ କରିଦେଲେ? ଏଇ ଜିନିଷଟାକୁ ଆମେ ଏଲ୍ ବୋଲି ଡିନୋଟ୍ କରିଦେଲେ, ହଁ କି ନାହିଁ? ଏଇଟା ହେଉଛି ଲେନ୍ଥ ଅଫ୍ ଏ ବି ଚାପ, correct? So L equal to 2 pi r divide by 360 into theta, ବା ମାନେ ଗୋଟେ ରେସିଓ ବି ଏଠି ଏଷ୍ଟାବ୍ଲିଶ କରିଦେଲେ। କ'ଣ? 2 ପାଇ ଆର୍ଟାକୁ ଏପଟୁ ନେଇଗଲେ, L divided by 2 pi r is equal to theta divide by 360। ତ ଚାପର ଦୈର୍ଘ୍ୟ ସେଣ୍ଟରରେ ଉତ୍ପନ୍ନ ହେଉଥିବା ଥିଟାର ଆଙ୍ଗେଲ ସହିତ ଡାଇରେକ୍ଟଲି ପ୍ରୋପୋର୍ସନାଲ ରହୁଛି, କରେକ୍ଟ? ଏବେ ସେଇ କନସେପ୍ଟକୁ ନେଇକି ବୁକ୍ରେ ଦେଇଛି ଏକ୍ଜାମ୍ପଲ୍ 8। ଦେଖ କ'ଣ କହିଲା। ଓ ଏକ୍ସ ବି ବୃତ୍ତକଳାର ଚାପର ଡିଗ୍ରୀର ମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ଯଦି ଓ ହେଉଛି, ତାହେଲେ ଏ ଓ ବି ତ୍ରିଭୁଜର ପରିସୀମା ଓ ବୃତ୍ତକଳା ଓ ଏ ଏକ୍ସ ବି ର ପରିସୀମାର ଅନୁପାତକୁ ଡିଟରମାଇନ୍ କର ବୋଲି କହିଲା। ଓକେ, ତ ଆମ ପାଖରେ ଗୋଟେ ବୃତ୍ତର ପାର୍ଟ ରହିଲା, ଯାହାକୁ ମାନେ ବୃତ୍ତକଳା ବୋଲି କହୁଛନ୍ତି। ତାର ନାଁ କ'ଣ ଦେଲା? ଓ ଏ ଏକ୍ସ ବି, କରେକ୍ଟ? ତାର ସେଣ୍ଟ୍ରାଲ ଆଙ୍ଗେଲ କେତେ ଦେଇଛି? 60 ଡିଗ୍ରୀ ଦେଇଛି ସେଣ୍ଟ୍ରାଲ ଆଙ୍ଗେଲ, ହଁ କି ନାହିଁ? ତାହେଲେ ସେ କହିଲା ଯେଉଁ ଟ୍ରାଇଙ୍ଗେଲଟା ଫର୍ମ ହେଉଛି ଓ ଏ ବି ଆଉ ଓ ଏ ଏକ୍ସ ବି ଯେଉଁ ବୃତ୍ତକଳା ହେଉଛି, ତାର ପରିସୀମାର ଅନୁପାତ କେତେ ଡିଟରମାଇନ୍ କର। ଆଚ୍ଛା, ମୋତେ କୁହ, ଓ ଏ ହେଉଛି ସର୍କଲର ରେଡିୟସ୍ ଆର୍, ଓ ବି ହେଉଛି ସର୍କଲର ରେଡିୟସ୍ ଆର୍, ତା ସହିତ ସେଣ୍ଟ୍ରାଲ ଆଙ୍ଗେଲ ହେଉଛି 60 ଡିଗ୍ରୀ। ତାହେଲେ ମୁଁ କହିପାରିବି ଓ ଏ ବି, ଟ୍ରାଇଙ୍ଗେଲ ଓ ଏ ବି ଗୋଟେ ସମବାହୁ ତ୍ରିଭୁଜ, ହଁ କି ନାହିଁ? କାହିଁକିନା ତାର ଦୁଇଟା ସାଇଡ୍ ସେମ୍ ଅଛି, ତା ସହିତ ଗୋଟେ ଆଙ୍ଗେଲ, ସେ ସାଇଡ୍କୁ ଲାଗିଥିବା ଆଙ୍ଗେଲର ଭ୍ୟାଲୁ ହେଉଛି 60 ଡିଗ୍ରୀ। ତାହେଲେ ୟାର ଭ୍ୟାଲୁ ବି କ'ଣ ହେଇଯିବ? ଆର୍ ହେଇଯିବ, କାହିଁକିନା ଓ ଏ ବି କ'ଣ ହେଇଯିବ? ଗୋଟେ ସମବାହୁ ତ୍ରିଭୁଜ, କରେକ୍ଟ? ଓ ଏ ବି ଯଦି ଗୋଟେ ସମବାହୁ ତ୍ରିଭୁଜ ହେଉଛି ଆଉ ଇଚ୍ ବାହୁର ଦୈର୍ଘ୍ୟ ଆର୍ ହେଉଛି, ତାହେଲେ ଏହାର ପରିସୀମା କେତେ ହେଇଯିବ? ଦେଖ, ଏଇ ତ୍ରିଭୁଜର ପରିସୀମା ହେଇଯିବ 3 ଆର୍ ଏକକ। ଏଇଠି ଫାଇଣ୍ଡ ଆଉଟ୍ କରିଛି, ଓ ଏ ବି ତ୍ରିଭୁଜର ପରିସୀମା ହେଉଛି 3 ଆର୍ ଏକକ, ରାଇଟ୍? ଏବେ ମୋତେ ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା ଡିଟରମାଇନ୍ କରିବାର ଅଛି। ତା ପାଇଁ ମୋତେ କ'ଣ ଦରକାର? ଏଇ ଜିନିଷଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଏ ଏକ୍ସ ବି ର ଲେନ୍ଥ କେତେ ହେବ, ଏଇଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇଟା ମାନେ କେମିତି ଫାଇଣ୍ଡ ଆଉଟ୍ କରିବା? ଯଦି 360 degree is equal to 2 pi r ହେଉଛି, ତାହେଲେ 60 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ?
2 pi r divided by 360 into 60, ହଁ କି ନାହିଁ? ତ 6ରେ କାଟିଦେଲେ କ'ଣ ହେଇଯିବ ଦେଖ, 6 36, ଆଉ ଏଇ 6ଟା 2ରେ କ୍ୟାନସଲ୍ ଆଉଟ୍ ହେଇଯିବ, ରହିଯିବ 3। ତ ରହିଲା କ'ଣ? ଖାଲି AXB ର ଦୈର୍ଘ୍ୟ ଆମେ ଏଠି ଫାଇଣ୍ଡ ଆଉଟ୍ କରିଛି ଦେଖ, ପାଇ ଆର୍ ଡିଭାଇଡ୍ ବାଇ 3 ଏକକ, କରେକ୍ଟ? ତାହେଲେ OXB ବୃତ୍ତକଳାର ପରିସୀମା କେତେ ହେଇଯିବ? ଏଇ ରେଡ଼ିୟସ୍ର ଦୈର୍ଘ୍ୟ ପ୍ଲସ୍ ଏଇ ରେଡ଼ିୟସ୍ର ଦୈର୍ଘ୍ୟ ପ୍ଲସ୍ AXB ର ଦୈର୍ଘ୍ୟ, କରେକ୍ଟ? ସୋ ହେଇଯିବ 2r plus pi r divide by 3, ବା ସିମ୍ପଲି ଆମେ କହିପାରିବା pi plus 6 divide by 3 whole into r, correct? ତାହେଲେ ଆମର ରିକ୍ୱାର୍ଡ ଅନୁପାତଟି କ'ଣ ହେଇଯିବ? ଟ୍ରାଇଙ୍ଗେଲ୍ AOB ର ପରିସୀମା ଡିଭାଇଡ୍ ବାଇ OXB ବୃତ୍ତକଳାର ପରିସୀମା। So 3r divide by pi plus 6 divide by 3 whole into r। ତ ଆର୍ ଆର୍ ଏଠି ଦେଖ ହେଇଗଲା କ୍ୟାନସଲ୍, ଆର୍ ଆର୍ ହେଇଗଲା କ୍ୟାନସଲ୍, 3ଟା ପଳେଇବ ଏଠି ଉପରକୁ, ତାହେଲେ ରହିବ କ'ଣ ଦେଖ, 9 divided by pi plus 6। ପାଇ ଜାଗାରେ କ'ଣ ପୁଟ୍ କରିବାକୁ କହିଛି? ପାଇ ଜାଗାରେ ପୁଟ୍ କରିବାକୁ କହିଛି ସେ ରୁଟ୍ ଓଭର ଅଫ୍ 10। ତ 9 divided by root 10 plus 6 ହେଇଯିବ ମୋର ଫାଇନାଲ୍ ଆନ୍ସର। ବୁଝିହେଲା? ପୁରାପୁରି ସିମ୍ପଲ୍। ତ ନେକ୍ସଟ ଆମେ ଡିସ୍କସନ୍ କରିବା ରେଡିଆନ୍। ଓକେ, ରେଡିଆନ୍ ହେଉଛି ସର୍କଲର ସେଣ୍ଟ୍ରାଲ ଆଙ୍ଗେଲକୁ ମେଜର କରିବାର ଗୋଟେ ନୂଆ ୟୁନିଟ୍ ବା ଗୋଟେ ନୂଆ ଏକକ। ୟା ପୂର୍ବରୁ ଆମେ ସର୍କଲର ସେଣ୍ଟ୍ରାଲ ଆଙ୍ଗେଲକୁ ଆମେ କେମିତି ମେଜର କରୁଥିଲେ? ଡିଗ୍ରୀରେ ମେଜର କରୁଥିଲେ, ହଁ କି ନାହିଁ? ସର୍କଲର ପୁରା କମ୍ପ୍ଲିଟ୍ ସର୍କଲଟା କେତେ? 360 ଡିଗ୍ରୀ ବୋଲି କହୁଥିଲେ, ହଁ କି ନାହିଁ? ଏବେ ଆମେ ଜାଣିବା ରେଡିଆନ୍ କହିଲେ କେତେ, ତାର ଭ୍ୟାଲୁକୁ ଆମେ କେମିତି ମେଜର କରିବା। ଓକେ, ଲେଟ୍ ସେ ଏଇ ଦୁଇଟା ପଏଣ୍ଟର ନାମ ମାନେ ଦେଇଦେଲେ AB। ସର୍କଲର ରେଡ଼ିୟସ୍ କ'ଣ ହେଇଛି? ଆର୍। ଏବେ ଯଦି AB ର ଲେନ୍ଥ ବି ଆର୍ ହୁଏ, ହଁ କି ନାହିଁ? ଆର୍ ମାନେ ସର୍କଲର ରେଡ଼ିୟସ୍ର ଲେନ୍ଥ ସହିତ ସମାନ, ତାହେଲେ ଏଇ AB ଚାପଟା ସେଣ୍ଟରରେ ଯେଉଁ ଆଙ୍ଗେଲ ଉତ୍ପନ୍ନ କରୁଛି ତାର ଭ୍ୟାଲ୍ୟୁକୁ ନିଆଗଲା 1 ରେଡିଆନ୍। ଡିନୋଟ୍ କେମିତି କରାଗଲା? 1 C ହିସାବରେ ଡିନୋଟ୍ କରାଗଲା। ଯେହେତୁ ଦେଖ AB ଚାପର ଲେନ୍ଥ ବି ଗୋଟେ ରେଡ଼ିୟସ୍, ଏଠି ବି ରେଡ଼ିୟସ୍, ଏଠି ବି ରେଡ଼ିୟସ୍, ସେଥିପାଇଁ ମେ ବି ଏଇ ଆଙ୍ଗେଲଟାକୁ ବି ରେଡିଆନ୍ ବୋଲି କହିଦିଆଗଲା। ଓକେ, ତ ଆମେ କ'ଣ ଜାଣିଲେ? ଆର୍ ଚାପଟି ସେଣ୍ଟରରେ ଯେଉଁ ଆଙ୍ଗେଲ କ୍ରିଏଟ୍ କରୁଛି ସେ ହେଉଛି is equal to 1 radian, correct? ତ ମୋତେ କୁହ, କେତେଟା ରେଡିଆନ୍ ହେଲେ ଗୋଟେ ସର୍କଲଟା କମ୍ପ୍ଲିଟ୍ ହେବ? କେତେଟା ରେଡିଆନ୍ ହେଲେ ଗୋଟେ ସର୍କଲଟା କମ୍ପ୍ଲିଟ୍ ହେବ ବା କେତେଟା ଆର୍କୁ ନେଇକି ଆମେ ସର୍କଲଟାକୁ ପୁରାପୁରି କମ୍ପ୍ଲିଟ୍ କରିଦେଇପାରିବା? ଆମେମାନେ କ'ଣ ଜାଣିଛନ୍ତି? ଗୋଟେ ବୃତ୍ତର ପରିଧି is equal to କେତେ? ଗୋଟେ ବୃତ୍ତର ପରିଧି ହେଉଛି 2 ପାଇ ଆର୍, ହଁ କି ନାହିଁ? ଗୋଟେ ବୃତ୍ତର ପରିଧି କେତେ? 2 ପାଇ ଆର୍। ତାହେଲେ ମୁଁ କହିପାରିବି ଯେ 2 ପାଇଟା ଆର୍ ମିଶିଲେ ଗୋଟେ କମ୍ପ୍ଲିଟ୍ ସର୍କଲ ହେଇପାରିବେ, ହଁ କି ନାହିଁ? ଆମକୁ କ'ଣ ଦରକାର ଥିଲା? କେତେଟା ଆର୍ ମିଶିଲେ ଗୋଟେ କମ୍ପ୍ଲିଟ୍ ସର୍କଲ କରିପାରିବେ। ତ ଯେହେତୁ ଆମେ ଜାଣିଛନ୍ତି ଯେ ବୃତ୍ତର ପରିଧି ହେଉଛି 2 ପାଇ ଆର୍, ତାହେଲେ ମୁଁ କହିପାରିବି 2 ପାଇଟା ଆର୍ ମିଶିଲେ ଗୋଟେ କମ୍ପ୍ଲିଟ୍ ସର୍କଲ ହେଇପାରିବେ। ତ ଗୋଟେ କମ୍ପ୍ଲିଟ୍ ସର୍କଲ ଇକ୍ୱାଲ୍ ଟୁ କେତେ? ଗୋଟେ କମ୍ପ୍ଲିଟ୍ ସର୍କଲ ହେଉଛି 360 ଡିଗ୍ରୀ। ତ ଆମେ ଏଠି କହିପାରିବା ଯେ 360 degree is equal to 2 pi radian, ହଁ କି ନାହିଁ? ତାହେଲେ ଆମେ କହିପାରିବା ଯେ pi radian is equal to 180 degree, ହଁ କି ନାହିଁ? ତ ନର୍ମାଲି କ'ଣ କରାଯାଏ? ରେଡିଆନ୍ ସିମ୍ବଲଟାକୁ ସବୁ ଜାଗାରେ ମେନସନ୍ କରାଯାଏନି, ଓନ୍ଲି ଖାଲି ଲେଖାଯାଏ କ'ଣ? ପାଇ ଇକ୍ୱାଲ୍ ଟୁ 180 ଡିଗ୍ରୀ, ବା ଗୋଟେ ସର୍କଲର କମ୍ପ୍ଲିଟ୍ ରୋଟେସନ୍ ହେଉଛି 2 pi radian, which is equal to 360 degree। ବୁଝିହେଲା? ରେଡିଆନ୍ କହିଲେ କ'ଣ ଆଉ ତାର ଡିଗ୍ରୀ ସହିତ ସମ୍ପର୍କ? ବହୁତ ହିଁ ସିମ୍ପଲ୍ ଜିନିଷଟା ଥିଲା। ତୁମେ ଦେଖିବ ହାୟର କ୍ଲାସେସରେ ଆଙ୍ଗେଲକୁ ମେଜର କରିବା ପାଇଁ ଡିଗ୍ରୀ ଅପେକ୍ଷା ରେଡିଆନଟାକୁ ବହୁତ ୱାଇଡଲି ୟୁଜ୍ କରାଯାଉଛି। ଓକେ, ଏଥିସହିତ ଏକ୍ସରସାଇଜ 1A ର ଥିଓରି ଗୁଡ଼ିକ ଆମମାନେ ପୁରାପୁରି କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ନେକ୍ସଟ ଆମମାନେ କ'ଣ କରିବା? ଏକ୍ସରସାଇଜ 1A ର କିଛି ଏକ୍ଜାମ୍ପଲ୍ ସଲ୍ଭ କରିବା ଆଉ ତାପରେ ଏକ୍ସରସାଇଜକୁ ଜମ୍ପ କରିବା। ତୁମମାନେ ଏବେଠୁ ଏକ୍ସରସାଇଜ 1A ର କ୍ୱେଶ୍ଚିନ୍ ଗୁଡ଼ାକୁ ନିଜେ ସଲ୍ଭ କରିବାକୁ ଚେଷ୍ଟା କର। ବହୁତ ହିଁ ସିମ୍ପଲ୍ କ୍ୱେଶ୍ଚିନ୍ ଗୁଡ଼ା ଅଛି। ଆମେ ଏକ୍ସରସାଇଜକୁ ସଲ୍ଭ କଲାବେଳେ ଯଦି ତୁମର କିଛି ଡାଉଟ୍ ଥାଏ, ସେଗୁଡ଼ା ବି କ୍ଲିୟର ହେଇଯିବ। So thank you again for watching and see you in the next one.